ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲି ଆମ୍ଭେମାନେ ଭଗବତ ଗୀତାର ପ୍ରଥମ ଶ୍ଲୋକ ପଢ଼ିଥିଲେ ଏବଂ ଜାଣିଥିଲେ ସନ୍ନ୍ୟାସ ସେହିମାନେ ଅଟନ୍ତି ଯେଉଁମାନେ କୌଣସି ଫଳପ୍ରାପ୍ତିର କାମନା ନ ରଖି ନିଜର କର୍ତ୍ତବ୍ୟ କର୍ମ କରନ୍ତି ଏବଂ ଯେଉଁମାନେ ନିଜର ସ୍ୱାର୍ଥ ସାଧନ ନିମିତ୍ତ କର୍ତ୍ତବ୍ୟ କର୍ମ କରିଥାନ୍ତି ସେମାନେ ସନ୍ନ୍ୟାସ ନୁହନ୍ତି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ ସଂଖ୍ୟା 2। ଜଂ ସନ୍ନ୍ୟାସମିତି ପ୍ରାହୁର୍ଯୋଗಂ ତ ବିଧି ପାଣ୍ଡବ ନ ହ୍ୟଂସ ନ୍ୟସ୍ତ ସଂକଳ୍ପୋ ଯୋଗୀ ଭବତି କଶ୍ଚନ। ଅନୁବାଦ: ହେ ପାଣ୍ଡୁପୁତ୍ର, ଯାହାକୁ ସନ୍ନ୍ୟାସ କୁହାଯାଏ ତାହାକୁ ହିଁ ଯୋଗ କୁହାଯାଏ। ଯୋଗର ଅର୍ଥ ଭଗବାନଙ୍କ ସହ ଯୁକ୍ତ ହେବା। କାରଣ ବ୍ୟକ୍ତି ଇନ୍ଦ୍ରିୟ ସୁଖ ଭୋଗ କାମନା ତ୍ୟାଗ ନ କଲେ କଦାପି ଯୋଗୀ ହୋଇପାରିବ ନାହିଁ। ବ୍ୟକ୍ତି ତାର ସ୍ୱରୂପ ସ୍ଥିତି ଅର୍ଥାତ୍ ସେ ଏକ ଜୀବ, ଏହି ସ୍ଥିତିକୁ ଜାଣିବା ଉଚିତ ଏବଂ ତଦନୁଯାୟୀ କାର୍ଯ୍ୟ କରିବା ଉଚିତ। ଏହାକୁ ପ୍ରକୃତ ସନ୍ନ୍ୟାସ ଯୋଗ ବା ଭକ୍ତି କୁହାଯାଏ। ଜୀବର ସ୍ୱତନ୍ତ୍ରତା ନାହିଁ, ସେ ଭଗବାନଙ୍କର ତଟସ୍ଥ ଶକ୍ତି ଅଟେ। ସେ ଯେତେବେଳେ ଭୂତ ପ୍ରକୃତିର ଯନ୍ତାରେ ପଡ଼ିଯାଏ ସେତେବେଳେ ସେ ବଦ୍ଧ ଜୀବ ହୋଇଯାଏ। କିନ୍ତୁ ସେ ଯେତେବେଳେ କୃଷ୍ଣ ଚେତନଶୀଳ ହୋଇଯାଏ, ଅର୍ଥାତ୍ ଦିବ୍ୟ ଶକ୍ତି ସମ୍ବନ୍ଧରେ ସଚେତନ ହୋଇଯାଏ, ସେତେବେଳେ ସେ ତାର ପ୍ରକୃତ ସ୍ଥିତି ବା ସ୍ୱରୂପ ସ୍ଥିତିରେ ରହେ ବୋଲି ବୁଝିବାକୁ ହେବ। ତେଣୁ ଯେତେବେଳେ ବ୍ୟକ୍ତି ପୂର୍ଣ୍ଣଜ୍ଞାନ ସ୍ତରରେ ରହେ ସେତେବେଳେ ସେ ସମସ୍ତ ଜଡ଼େନ୍ଦ୍ରିୟ ସୁଖ ବା ସୁଖ କାମନା ତଥା ସମସ୍ତ ପ୍ରକାରର ଇନ୍ଦ୍ରିୟ ସୁଖୋତ୍ପାଦକ କର୍ମ ତ୍ୟାଗ କରେ। ଯେଉଁ ଯୋଗୀମାନେ ଭୌତିକ ସଂସ୍ପର୍ଶରୁ ଇନ୍ଦ୍ରିୟମାନଙ୍କୁ ଦୂରେଇ ରଖିଥାନ୍ତି ସେମାନେ ଏହା ଅଭ୍ୟାସ କରନ୍ତି। କିନ୍ତୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତିର ଅବକାଶ ନଥାଏ ତାର ଇନ୍ଦ୍ରିୟମାନଙ୍କୁ କୃଷ୍ଣ କର୍ମ ବ୍ୟତୀତ ଅନ୍ୟ କର୍ମରେ ବିନିଯୋଗ କରିବାକୁ। ତେଣୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏକ ସଙ୍ଗରେ ଜଣେ ସନ୍ନ୍ୟାସୀ ଏବଂ ଯୋଗୀ ଅଟେ। ଜ୍ଞାନ ଓ ଯୋଗ ମାର୍ଗରେ ନିର୍ଦ୍ଦିଷ୍ଟ ଜ୍ଞାନ ଓ ଇନ୍ଦ୍ରିୟ ସଂଯମ ଉଦ୍ଦେଶ୍ୟ କ'ଣ ତାହା ସ୍ୱତଃ କୃଷ୍ଣ ଚେତନା ମାର୍ଗରେ ପରିସ୍ଫୁଟ ହୁଏ। ଯଦି ବ୍ୟକ୍ତି ତାର ସ୍ୱାର୍ଥାନୁକୂଳ କର୍ମକୁ ତ୍ୟାଗ କରିବାକୁ ଅକ୍ଷମ ହୁଏ, ତାହାହେଲେ ଜ୍ଞାନ ଓ ଯୋଗର ମୂଲ୍ୟ ତା ପକ୍ଷରେ କିଛି ନାହିଁ। ପ୍ରକୃତ ଲକ୍ଷ୍ୟ ହେଲା ବ୍ୟକ୍ତି ତାର ଆତ୍ମସନ୍ତୋଷଜନକ କର୍ମ ତ୍ୟାଗ କରି ଭଗବାନଙ୍କର ସନ୍ତୋଷ ବିଧାନ ନିମିତ୍ତ ସମସ୍ତ କର୍ମ କରିବାକୁ ପ୍ରସ୍ତୁତ ହେବା ଉଚିତ। ଯେ କୃଷ୍ଣ ଚେତନଶୀଳ ତାର ଇନ୍ଦ୍ରିୟ ସୁଖ ଭୋଗ କାମନା ଆଦୌ ନଥାଏ। ସେ ସର୍ବଦା ଭଗବାନଙ୍କର ସନ୍ତୋଷ ବିଧାନ କର୍ମରେ ନିଯୁକ୍ତ ଥାଏ। ଯିଏ ଭଗବାନଙ୍କ କଥା ନ ଜାଣିଛି ବା ଭଗବାନଙ୍କ ସମ୍ବନ୍ଧରେ ଯାହାର ଧାରଣା ନାହିଁ, ତା ପକ୍ଷରେ ଆତ୍ମସୁଖ ନିମିତ୍ତ କର୍ମ କରିବା ଉଚିତ। କାରଣ କେହି କର୍ମ ନ କରି ରହିପାରିବେ ନାହିଁ। କୃଷ୍ଣ ଚେତନା ଅଭ୍ୟାସ କଲେ ଏ ସମସ୍ତ ଉଦ୍ଦେଶ୍ୟ ସ୍ୱତଃ ସାଧିତ ହୋଇଯାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ସନ୍ନ୍ୟାସ ଅର୍ଥ ହେଉଛି ଯୋଗ। କେବଳ ଜଟା ତିଳକ ପରିଧାନ କରିଦେଲେ ଯେ ଜଣେ ସନ୍ନ୍ୟାସ ହୋଇଯାଏ ତାହା ନୁହେଁ। ସନ୍ନ୍ୟାସ ଏକ ଯୋଗ ସାଧନା ଅଟେ। କାରଣ ଯୋଗର ଅର୍ଥ ଭଗବାନଙ୍କ ସହ ଯୁକ୍ତ ହେବା ଏବଂ ସନ୍ନ୍ୟାସର ଅର୍ଥ ସମସ୍ତ ଫଳପ୍ରାପ୍ତିର କାମନାକୁ ତ୍ୟାଗ କରି କର୍ତ୍ତବ୍ୟ କର୍ମ କରିବା। ତେଣୁ ଦୁଇଟି ଯାକକୁ ଦେଖିଲେ ଏହା ସମାନ ପରିଦୃଶ୍ୟମାନ ହୁଏ। କାହିଁକି ନା ବ୍ୟକ୍ତି ଭୌତିକ କାମନାକୁ ତ୍ୟାଗ ନ କଲା ପର୍ଯ୍ୟନ୍ତ ଭଗବାନଙ୍କ ସହ ଯୁକ୍ତ ହୋଇପାରିବ ନାହିଁ ବା ଏକ ଯୋଗୀ ହୋଇପାରିବ ନାହିଁ। ତେଣୁ ବ୍ୟକ୍ତି ସର୍ବଦା ନିଜର କର୍ତ୍ତବ୍ୟ କର୍ମ କରିଚାଲିବା ଉଚିତ ଏବଂ ଫଳ ଭଗବାନଙ୍କ ଉପରେ ନ୍ୟସ୍ତ କରିବା ଉଚିତ।
ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତ ସୃଷ୍ଟି ସେମାନେ ତାଙ୍କର କର୍ତ୍ତବ୍ୟ କର୍ମ କରିଥାନ୍ତି, କାରଣ ସେ କର୍ତ୍ତବ୍ୟ କେବଳ ସେମାନଙ୍କର ହିତ ସାଧନ ନିମିତ୍ତ ହୋଇଥାଏ। କିନ୍ତୁ ମନୁଷ୍ୟ ଏପରି ଏକ ବୁଦ୍ଧିମାନ ପ୍ରାଣୀ, ଯିଏ ଭଗବାନଙ୍କର କହିବା ଅନୁସାରେ ବିନା କାମନାରେ କର୍ମ କରିପାରେ। ଏହା ହିଁ ମନୁଷ୍ୟକୁ ତାର ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ କରି ଭଗବାନଙ୍କୁ ପ୍ରାପ୍ତ କରାଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।